Hello friends, welcome back to my YouTube channel. ଆଜକା ବନାମା ଆମେ ପାସ୍ତା, ଅଣ୍ଡା ବାଲା ପାସ୍ତା ବନାମା। ଆଉ ଇଟା କିନି ମୁଇଁ ତେଲ୍ ଦଉଛେଁ, କଢ଼େଇ ବସେଇଥିଲି ଇଟା। ତ ବଡ଼ ଚାମଚ ଇଟା ନାକେ, ବାକି ମୁଇଁ କମ୍ କମ୍ ତେଲ୍ ଦଉଛେଁ। ତ ଯେନ୍ତା 2 ଚାମଚ ତେଲ୍ ହେବା ହେନ୍ତା ମୁଇଁ ଦଉଛେଁ। ତ 2 ଟେବୁଲ୍ ସ୍ପୁନ୍ ତେଲ୍। ଆଉ ତେଲ୍ ଗରମ ହେଲା ପରେ ଦେଖୁନ୍, ଏଇଟା ମୁଇଁ ପିଆଜ ଆଉ ଗାଜର ଆଉ ସିମଲା ମିର୍ଚାକେ କାଟି କରି ଏଇଟା ଧୁଇ କରି ଏଇଟା ଲଗଉଛେଁ। ଆଗରୁ ଧୁଇ କରି କାଟି କରି ଶୁଖା ଶୁଖା ଲଗାଇଲେ ହେସି, ବାକି ମୁଇଁ ଆଜକା ହେନ୍ତା ନାଇଁ କରିନ। ଡାଇରେକ୍ଟ କାଟି କରି ଏଇଟା ଧୁଇ କରି ଏଇଟା ତିନିଟାକେ ମିଶେଇ କରି ଦେଇଛେଁ। ଆଉ ଏଥି କିଛି ମୁଇଁ ଅତକା ନାଇଁ ଦେଇ, ପିଆଜ ଆଉ ଗାଜର ଆଉ ସିମଲା ମିର୍ଚା କରି ଏଇଟା କାଟି କରି ଦେଇଛେଁ। ତ ଏଇଟାକେ ନି ଅଧା ମାନେ ଫ୍ରାଏ ପୁରା ଲାଲ କରି ନା ଭାଜୁଁ। ଆଉ ଏଇଟା ମୁଇଁ ସିମ୍ପଲ୍ ତରିକାରେ ବତଉଛେଁ, ଯେନ୍ତାକି ସମସ୍ତେ ସାଧାରଣ ଲୋକମାନେ ବି ବନେଇ ପାରବେ। ଏଇଥି ମୁଇଁ ଭିନେଗାର ୟୁଜ୍ ନା କରବା। ଭିନେଗାର ୟୁଜ୍ କଲେ ଏଇଟା କିନି ଜଲ୍ଦି କିନା ହେଇଯାଏସି। ତ ଏଇଟା ଦେଖୁନ୍, ଏଇଟା ଅଧା ଭାଜି ହେଇଗଲାନ। ତାରପରେ ମୁଇଁ କାଟି କରି ମାନେ ଚପ୍ କରିକରି ରଖିଛେଁ ଲେସୁନ୍ ଆଉ ଅଦା। ନୂଆ ଲେସୁନ୍ ଏ ଯେ ପୁରା ଧୋକିର୍ ଖିର୍ ଦିଶି ଯାଉଛେ। ତ ଲେସୁନ୍ ଆଉ ଅଦାକେ ଏଇଟା ମୁଇଁ ଚପ୍ କରିକରି ରଖିଛେଁ ଆଉ ତାର୍ ଉପରେ ଏଇଟା ଦେଇଦେଲି ବେଲେ ଆଉ ଟିକେ ଭାଜି ହେବା ଗାଜର, ସିମଲା ମିର୍ଚା, ପିଆଜ। ତ ତାର୍ ସାଙ୍ଗେ ସାଙ୍ଗେ ହେଟା ବି ଭାଜି ହେଇଯିବା ଲେସୁନ୍ ଆଉ ଅଦା କରି କରି। ଆଉ ହେଟା କିନି ପୁରା ଫ୍ଲେଭର୍ ବି ଆସ୍ବା ଅଦା ଲେସୁନ୍ର ଆଉ ଭାଜି ବି ହେଇଯିବା ତାର୍ ସାଙ୍ଗେ ସାଙ୍ଗେ। ତ ଏଇଟାକେ ଦେଖୁନ୍, ଏଇଟା ମୁଇଁ ଭାଜିଦେଲି। ଆଉ ଯଦି ମୋର୍ ଚ୍ୟାନେଲ୍କେ ଭଲ୍ ଲାଗ୍ବା ମୋର୍ ଭିଡ଼ିଓଟା ବେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତ ଏଇଟା ଦେଖୁନ୍, ମୁଇଁ ଲୁନ୍ ଦେଇଦେଲି ଯେତେ ତାର୍ ଆବଶ୍ୟକ ଅନୁସାରେ, ମାନେ ଯେତେ ଲାଗ୍ବାର୍ କଥା ଟେଷ୍ଟ ଅନୁସାରେ ମୁଇଁ ଲୁନ୍ ଦେଇଦେଲି। ତାରପରେ ଏଇଟା ହଳଦୀ ଦେଇଦେଲି, ହଳଦୀ ଟିକେ ଦେଇଦେଲି। ଆଉ ତାପରେ ଏଇଟାକେ ଟିକେ ଘାଣ୍ଟି ନେମି ଆଉ ହଳଦୀ ବି ଟିକେ ଏନ୍ତା ଭାଜି ହେଇଯିବା। ତାପରେ ଏଥି ମୁଇଁ ମସଲା ଗୁଣ୍ଡ ଦେମି। ଦେଖୁନ୍, ଏଇଟା ମିଟ୍ ମସଲା ଦଉଛେଁ। ଏଥି ବେଶୀ ମୁଇଁ ମସଲା ମସଲି ୟୁଜ୍ ନାଇଁ କରିନ, ଗରମ ମସଲା ବି ୟୁଜ୍ ନାଇଁ କରି। ଏଥି ଖାଲି ମୁଇଁ ମିଟ୍ ମସଲା ଦଉଛେଁ। ଆଉ ଏଇଟା ଦେଖୁନ୍, ପାସ୍ତା ମସଲା। ଏଇଟା ଯେହେତୁ ମୁଇଁ ପାସ୍ତା ବନଉଛେଁ, ତ ଏଇଟା ଏଥିର ଲାଗି ସ୍ପେଶିଆଲ୍ ପାସ୍ତା ମସଲା ଦଉଛେଁ। ଯଦି ପାସ୍ତା ମସଲା ଆପଣମାନଙ୍କର ପାଖେ ନାଇଁ ଥିବା ବେଲେ ତ ଦେଇପାରିବେ ଗରମ ମସଲା କି ଆଉ କାଣା କାଣା। ତ ଏଇଥି ଦେଖୁନ୍, ଏଇଟା ମୁଇଁ ସୋୟା ସସ୍ ଟିକେ ଦେଇଦେଲି। ତ ମନେ ରଖିଥିବେ, ଦେଖୁନ୍, ମୁଇଁ ମିଟ୍ ମସଲା ଆଉ ଖାଲି ପାସ୍ତା ମସଲା ଦେଇଛେଁ। ଆଉ ଏଇଟା ମୁଇଁ ଟମାଟୋ ସସ୍ ଦଉଛେଁ। ଆଉ ଏଇଥି ମୁଇଁ କିନି କଞ୍ଚା ମିର୍ଚା କାଟିକରି ନାଇଁ ଦେଇ, ଆମର୍ ବାବୁ ରାଗଟା ନାଇଁ ଖାଏ ବୋଲିକିରି। ତ ହେଥିର ଲାଗି ମୁଇଁ ଏଇଟା ଗ୍ରୀନ୍ ଚିଲି ସସ୍ କିନି ଟିକେ ଅଧିକା ପରିମାଣରେ ଟିକେ ବାଗି ଦେଇ ଦେଇଛେଁ। ଆଉ କଞ୍ଚା ମିର୍ଚା ଦେଲେ କାଣା କି ସେଥି ଖାଇ ହେବା ବେଲେ ଚାବି ହେଇଯାଏସି ବୋଲେ ସେ ନାଇଁ ଖାଏ, ତ ହେଥିର ଲାଗି ନାଇଁ ଦେଇ ମୁଇଁ ସ୍କିପ୍ କରିଛେଁ। ତ ଆପଣମାନେ ଦେଇପାରନ୍ କଞ୍ଚା ମିର୍ଚା। ତ ଏଇଟା ମୁଇଁ ସସ୍ ମାନେ ଦେଇଦେଲି। ଆଉ ଆମର୍ ବାବୁ କହିଥିଲା ଅଣ୍ଡା ନାଇଁ ମିଶାବୁ ବୋଲିଥିଲା, ବାକି ମୁଇଁ ଅଣ୍ଡା ମିଶାମି, ହେଥିର ଲାଗି କିନି ସସ୍ ମାନେ ପହେଲା ଦେଇଦେଲି ଆଉ ତାରପରେ ଅଣ୍ଡା ଦଉଛେଁ, ଯେନ୍ତା ସେ ଜାନି ନାପାରେ। ବାକି ଆପଣମାନେ ସସ୍ ପଛେ ଦେବେ ଆଉ ଅଣ୍ଡାକେ କିନି ପହେଲା ଦେବେ। ପନିପରିବା ହେଇସାରିଲା ପରେ ଅଣ୍ଡା ଦେବେ, ଯେହେତୁ ଅଣ୍ଡା ଭୁଜିଆ ଲେଖି ହେଇଯିବା, ମାନେ ଅଣ୍ଡା ଦିଶୁଥିବା, ଖଣ୍ଡ ଖଣ୍ଡ ଯେନ୍ ଦିଶୁଥିସି, ଟିକେ ଟିକେ ହେନ୍ତା ଦିଶୁଥିବା। ତ ହେଥିର ଲାଗି ଅଣ୍ଡାକେ ପହେଲା ଦେବେ, ତାରପରେ ସସ୍ ଦେବେ। ବାକି ଆମର୍ ବାବୁ ଅଣ୍ଡା ଦେଲାଟା ନାଇଁ ଖାଏ ବୋଲସି ବୋଲେ ହେଥିର ଲାଗି ମୁଇଁ ସସ୍ ଦେଇଦେଲି। ତାର୍ ସାଙ୍ଗେ କିନି ଇଟା ମିଶିଯିବା ଆଉ କିନି ବିଲକୁଲ ଅଣ୍ଡା ଦେଲା ଲେଖେ ଜନା ନାଇଁ ପଡ଼େ। ଆଉ ଯାହାକେ ବି ଏନ୍ତା ଅଣ୍ଡା ଦେଲାଟା ଭଲ୍ ନାଇଁ ଲାଗେ ବୋଲେ ଏନ୍ତା ସସ୍ ପହେଲା ଦେଇଦେବେ ଆଉ ତାରପରେ ଅଣ୍ଡା ଦେଇଦେବେ ଯେ କିନି ଜନା ନାଇଁ ପଡ଼େ ଅଣ୍ଡା ଦେଲା ଲେଖେ। ବାକି ଖାଇଲା ବେଲକେ ତ ଜନା ପଡ଼ିଯାଏସି, ବାକି ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ହେଇଗଲାନ ଏଇଟା ଆମର୍। ଆଉ ପାସ୍ତାକେ କିନି ମୁଇଁ ସିଝେଇ କରି, ପୁରା ସିଝେଇ କରି ପାଏନ୍କେ ପକେଇ କରି, ଗରମ ପାଏନ୍, ଥଣ୍ଡା ପାଏନ୍କେ ଫେର୍ ତାର୍ ଉପରେ ଦେଇକରି ଏଇଟାକେ ଛାନି କରି ଏଇଟା ରଖିଥିଲି। ହେନ୍ତା ହିଁ କରବେ ଆପଣମାନେ ବି। ଆଉ ଖାଲି ସିଝେଇ କରି ପାଏନ୍କେ ଗାଲି ନାଇଁ ଦେବେନ। ଆଉ ଏନ୍ତା ସିଝେଇ କରି ପାଏନ୍ ଗାଲି କରି ଥଣ୍ଡା ପାଏନ୍ ଥି ବି ଦେଲେ କିନି ପୁରା ଏନ୍ତା ଛଡ଼ା ଛଡ଼ା ହେସି, ନାହେଲେ ସେଟା ଲଟକି ଲଟକି ଯାଏସି ପାସ୍ତାଟା। ଏଇଟା କାଣା ଲେଖି ଦିଶୁଛେ ଦେଖୁନ୍ ତ, ପୁରା କିନି ସେ ଫୁଟା ଭଜା ଲେଖି ଦିଶୁଛେ। ମାଇଣ୍ଡ ନାଇଁ କରବେ, ବାକି କହିଦେଇଛେ, କହିଦଉଛେଁ। ବାକି ହେନ୍ତା ଦିଶୁଛେ କିନି କହେବେ କମେଣ୍ଟ କରି କରି। ଆଉ ଏନ୍ତା ଏଇଟା ହେଇଗଲା ଆମର ପାସ୍ତା ରେଡ଼ି।
ଆଉ ଇଟା ତାପରେ ମୁଇଁ ଥାଲି ଥି ବଢ଼େଇ ନେମି ଆଉ ତାର୍ ଉପରେ କାଟିକରି ରଖିଛେଁ ଧନିଆ ପତର୍କେ ଦେଇଦେମି ଆଉ ତାର୍ ଉପରେ ସୋ କରିଦେମି ଟମାଟୋ ସସ୍ ଟିକେ। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବୋଲେ ଲାଇକ୍ କରବେ ଆଉ କମେଣ୍ଟ କରୁଛେ ରହୁଛେ।